ନିଜର ବଂଶକେ ରକ୍ଷା କରିବା ପାଇଁ ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ।
କିଏ ଗୋ?
ସେ କିଏ ଜାଣିଛ?
ନାଇଁ।
ଆଜିକାଲି ଆମେ ଆମର ବାପା ମା ଯେତେବେଳେ ମରିଯିବେ, ଆମର ପୁରୁଷ ଯଦି ମରିଯିବେ ବୋଇଲେ ସମସ୍ତେ ଆମେ ସେ ଗଙ୍ଗାକେ ନେଇକରି ଆମର ଅସ୍ଥିକୁ ବିସର୍ଜିତ କରୁଛେ।
ହଁ ହଁ
କେନ୍ତା ଭାବରେ ସେ ଜନ୍ମ ହେଇଥିଲେ ଜାଣିଛ?
କେନ୍ତା ଭାବରେ?
ଶୁଣ ହେ ସୁଜନେ ଦେଇ କରି ମନ,
ହଁ ହଁ
ଏ ତ ପୁରାଣର ଜ୍ଞାନ। ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସାଧୁ ଜନ ହୋ। ରାମାୟଣ ରସ କଥା କର, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ନନିଲ ଆଗ ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ଦିଲୀପ ରାଜନ ଜାଣ। ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ଦିଲୀପ ରାଜନ ଜାଣ। ଦୁଇ ପତ୍ନୀ ଘେନି ସୁଖ ଆନନ୍ଦରେ, ଦୁଇ ପତ୍ନୀ ଘେନି ସୁଖ ଆନନ୍ଦରେ କଟୁଥାଏ ନୀତି ଦିନ ହୋ। ତ୍ରେତୟା ଯୁଗର କଥା କର ହେ ଶ୍ରବଣ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ନନିଲ, ତ୍ରେତୟା ଯୁଗରେ ଅଯୋଧ୍ୟା ନଗର କଥା।
ହଁ ହଁ
ଯେତେବେଳେ ରାମଚନ୍ଦ୍ର ଜନ୍ମ ବି ମଧ୍ୟ ନେଇଥାଏ, ତାର ଆଗର କଥା।
ହୟ ଗୋ। ହଁ ହଁ ହୟ ହୟ।
ଦିଲୀପ ବୋଲିକରି ଜଣେ ରାଜା ଥିଲେ। ଆଉ ତାଙ୍କର ଦୁଇଟା ଭାରିଜା ଥିଲେ।
ହଁ ହଁ
କିନ୍ତୁ ଦିଲୀପ ରାଜାଙ୍କୁ ଋଷିଙ୍କର ଅଭିଶାପ ଥିଲା। କି ଋଷିଙ୍କର?
କେନ୍ ଋଷିଙ୍କର?
କପିଳ ଋଷିଙ୍କର ଅଭିଶାପ ଯେ ତମର ବଂଶଟା କେବେ ବି ଉଜ୍ଜଳ ନାହିଁ।
ହଁ, ହଁ।
ତମର ବଂଶରେ ଯେନ୍ତା କୃଷ୍ଣଚନ୍ଦ୍ରଙ୍କର ବଂଶ ବିନାଶ ହେଇଯାଇଥିଲା ଯଦୁବଂଶ, ସେନ୍ତା ତମର ବଂଶ ମଧ୍ୟ ବିନାଶ ହେଇଯିବ ବୋଲିକରି କପିଳ ଋଷି ଅଭିଶାପ ଦେଇଥିଲେ।
ହଁ, ହଁ। ଦେଇଥିଲେ ଗୋ।
ରାଜା ଦିଲୀପକେ।
ହଁ ହଁ
ତ ସେହି ସମୟରେ ରାଜା ଯେତେବେଳେ ବୃଦ୍ଧ କାଳ ହେଇଗଲେ, ରାଜାଙ୍କର ମୃତ୍ୟୁ ହେଇଗଲା।
ହଁ ହଁ
କିନ୍ତୁ ତାଙ୍କର ଦୁଇଟା ପତ୍ନୀ ଥିଲେ, ତାଙ୍କର ପୁଅ ଝିଅ ନେଇ ତ ବ୍ରହ୍ମା ଚିନ୍ତା କଲେ।
ନେଇ ହେଇଥାଇ।
ଆଗ ବ୍ରହ୍ମଲୋକରେ ବ୍ରହ୍ମା ଚିନ୍ତା କଲେ, ଶୁଣ ଆହେ ସାଧୁ ଜନ। ସେ ବ୍ରହ୍ମଲୋକରେ ବ୍ରହ୍ମା ଚିନ୍ତା କଲେ, ଶୁଣ ଆହେ ସାଧୁ ଜନ। ମହେଶ୍ୱର ପାଶେ ବ୍ରହ୍ମ ଦେଖ ମିଲି, ମହେଶ୍ୱର ପାଶେ ବ୍ରହ୍ମ ଦେଖ ମିଲି, କଲେ ଆଲୋଚନା ଜାଣ ହୋ। ପୁରାଣର କଥା ଏ ତ କର ହେ ଶ୍ରବଣ, ପୁରାଣର କଥା ଏ ତ କର ହେ ଶ୍ରବଣ।
ଯେତେବେଲେ ଋଷିଙ୍କର ଅଭିଶାପ ଲାଗିଥିଲା ଦିଲୀପ ରାଜାଙ୍କୁ, ତ ସେ ଶାପରୁ ମୁକ୍ତି ପାଇବେ ବୋଲିକରି 10 ବର୍ଷ ପର୍ଯ୍ୟନ୍ତ ସେମାନେ ଘୋର ତପସ୍ୟା କଲେ।
ହଁ ହଁ ହୟ ଗୋ। ହଁ ହଁ
ଆଉ ଘୋର ତପସ୍ୟା କରି କରି ବୃଦ୍ଧ ହେଇକରି ସେମାନେ ତାଙ୍କର ଦେହ ତ୍ୟାଗ କରିଥିଲେ।
କରିଥିଲେ ଗୋ।
ତ ଯେତେବେଳେ ଦେହ ତ୍ୟାଗ କଲେ ଦିଲୀପ ରାଜା, ଆଉ ଦେହ ତ୍ୟାଗ କଲେ, ସେଇ ତପସ୍ୟାକୁ ସ୍ୱୀକାର କରିବେ ବୋଲିକରି ତାଙ୍କର ପତ୍ନୀ ମଧ୍ୟ 10 ବର୍ଷ ପରେ ସେମାନେ ମଧ୍ୟ ତପସ୍ୟା କଲେ।
କରିଥିଲେ ଗୋ।
ତାଙ୍କର ତପସ୍ୟାରେ ଖୁସି ହେଇକରି ବ୍ରହ୍ମା ମହାଦେବଙ୍କୁ କହିଲେ ଯେ ଅତି ଶୀଘ୍ର ଯାଇକରି ତାଙ୍କୁ ତୁମେ ଆଶୀର୍ବାଦ କର ଆଉ ତାଙ୍କର ଗର୍ଭରେ ଗୋଟେ ପୁଅ ଜନ୍ମ କର, ତାଙ୍କର ବଂଶ ଉଜ୍ଜଳ ହେବ ବୋଲି।
ହଁ ହଁ
ତ ସେଇ ସମୟରେ ଯେତେବେଳେ ମହାଦେବ ଆସିକରି ତାଙ୍କର ପତ୍ନୀକୁ ଅଭିଶାପ ଦେଲେ ଯେ ମୁଇଁ ତମକୁ ଆଶୀର୍ବାଦ କରୁଛି ଦେବୀ, ତମର ଗର୍ଭରେ ସୁନ୍ଦର ପୁଅଟେ ଜନ୍ମ ହେବ।
ଦେଇଛନ୍ ହଁ, ହଁ। ହୟ ଗୋ।
ବାପା ନେଇଥିଲେ ପୁଅ କେନ୍ତା କରି ଜନ୍ମ ହେବା? ମହାଦେବଙ୍କୁ ପୁଣି ପ୍ରଶ୍ନ କଲେ ସେ ଦୁଇ କନ୍ୟା ଯେ ଆମର ତ ସ୍ୱାମୀ ମରି ଯାଇଛନ୍, ଆଉ ତମେ ଆଶୀର୍ବାଦ କଲେ ମଧ୍ୟ କେନ୍ତା କରି ଆମକୁ ପୁଅ ହେବ?
ବିନା ସ୍ୱାମୀରେ ଆମେ ପିଲା ଛୁଆ ପାଇମୁ ହେ ଶିବ?
ତ ମହାଦେବଙ୍କର ଯେହେତୁ ଅଭିଶାପ ଲାଗିଛେ, ବେଲେ ନିଶ୍ଚିନ୍ତ ଭାବରେ ତମକୁ ପୁଅଟେ ଜନ୍ମ ହେବ।
ହେବା ଗୋ।
ବୋଇଲେ ଆଉ ଆଶୀର୍ବାଦ କଲେ। କାଁ ବୋଲି କରି?
କାଇଁ ବୋଲି ଗୋ?
ଯେନ୍ ଦିନ ତମେ ଦୁଇ ସ୍ତ୍ରୀ ମିଶିକରି ରତି ଶୃଙ୍ଗାର କରିବ, ବୋଇଲେ ତମର ଜଣଙ୍କର ଗର୍ଭରେ ଗୋଟେ ସୁନ୍ଦର ପୁଅଟେ ଜନ୍ମ ହେବ।
ହଁ ହଁ
ସ୍ତ୍ରୀ ସ୍ତ୍ରୀ କେବେ ରତି ଶୃଙ୍ଗାର କରିଛନ୍?
ନାଇଁ ଗୋ।
କିନ୍ତୁ ମହାଦେବଙ୍କର ଆଶୀର୍ବାଦ କାରଣରୁ ଦୁଇଟା କନ୍ୟା ରତି ଶୃଙ୍ଗାର କଲେ। ଯେନ୍ ଦିନ ତୁମେ ପୁଷ୍ପବତୀ ହେବ, ସେଦିନ ତମେ ଶୃଙ୍ଗାର କଲେ ତୁମର ଗର୍ଭରେ ଛୁଆଟେ ଜନ୍ମ ହେବେ। ଯେନ୍ ଦିନ ମହାଦେବଙ୍କର କଥା ମାନିକରି ଦୁଇ କନ୍ୟା ରତି ଶୃଙ୍ଗାର କରିଛନ୍, ରଜବତୀ ହେଲା ଦିନେ ଗୋଟେ କନ୍ୟାଙ୍କର ଗର୍ଭରେ ଗର୍ଭବାସ ହେଲେ ଆଉ ଗୋଟେ ପୁଅଟେ ଜନ୍ମ ହେଲେ।
ହଁ, ହଁ। ହଁ ହଁ
ଆଗୋ ସେହି କନ୍ୟା ଗର୍ଭେ ପୁଅ ଏକ ଜନ୍ମ, ଶୁଣ ଆହେ ସାଧୁ ଜନ। ସେହି କନ୍ୟା ଗର୍ଭେ ପୁଅ ଏକ ଜନ୍ମ, ଶୁଣ ଆହେ ସାଧୁ ଜନ। ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସାଧୁ ଜନ ହୋ। ପୁରାଣର କଥା ଏ ତ କର ହେ ଶ୍ରବଣ, ପୁରାଣର କଥା ଏ ତ କର ହେ ଶ୍ରବଣ। ଦେଖ, ବିଧାତାର କି ଏକ ବିଚିତ୍ର ଲୀଳା।
ହଁ ହଁ
ଯେନ୍ତା ପହଲା ଦାଦା ପଚରିଥିଲେ, ମା ରଜରୁ କାଣା ପୁଅ ଜନ୍ମ ହେବା?
ହୟ ଗୋ। ନାଇଁ ଗୋ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ, ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
କାଇଁ ବୋଲି? ହଁ, ହଁ। ତେଜ। ବାସ।
ରଜ ଏବଂ ବୀଜ ନେଇ ମିଶିବାର ପର୍ଯ୍ୟନ୍ତ କେବେ ବି ମାଙ୍କର ଗର୍ଭରେ ଛୁଆ ଜନ୍ମ ନେଇ ତ ମହାଦେବଙ୍କର ଆଶୀର୍ବାଦ କାରଣରୁ ଦୁଇ କନ୍ୟାଙ୍କର ରଜରୁ ଗୋଟେ ପୁଅ ଜନ୍ମ ହେଲା।
ନାଇଁ ହୁଏ ଗୋ। ହେଲା ଗୋ।
ଯଦି ରଜ ବ୍ରିଜ ନେଇ ହେବା ବେଲେ ମାଂସ ହାଡ଼ ବନି ନେଇ ପାରେ।
ହଁ, ହଁ।
ଦୁଇ ମାର ରଜରୁ ଗୋଟେ ଛୁଆ ଜନ୍ମ ହେଇଥିଲା, ତାର ଦେହରେ ହାଡ଼ ନେଇଥାଇ, କେବଳ ମାଂସ ଥିଲା।
ହଁ, ହଁ।
ଗୋଟେ କୀଡ଼ା ଦେଖିଛ ବାବୁ?
ସେ ଭିତନା ପକିଡ଼ା।
ଏନ୍ତା ଏନ୍ତା କରି ରଙ୍ଗୁଥିସି ଯେ ସେ ଛୁଆ ମଧ୍ୟ ଠିକ ସେନ୍ତା ଏନ୍ତା ଏନ୍ତା ଖେଲୁଥାଏ।
ଖେଲୁଥାଏ।
ତ ମାକୁ ଚିନ୍ତା ହେଇଗଲା, ମୋର ଛୁଆ ଯଦି ଏତେ କଷ୍ଟରେ ଥିବା କି ଥାଇ କରିକି ନେଇ ଥାଇ କରି କାଇଁ ଲାଭ? ତାକୁ ମୁଇଁ ଫିକି ହେଲେ ଦେସି ବୋଇଲେ।
କାଇଁ ଲାଭ? ହଁ, ହଁ।
ଆଉ ଯେତେବେଳେ ଫିକବାକେ କରୁଥିଲେ, ସ୍ୱର୍ଗବାଣୀ ହେଲା ଦୁଇ କନ୍ୟାଙ୍କୁ, ଯେନ୍ ଛୁଆକେ ତମେ ଆଜି ଫିକି ଦେମି ବୋଲିକରି ଭାବୁଛ, ସେ ଛୁଆ ଦିନେ ନା ଦିନେ ତମର ବଂଶ ପାଇଁ ବହୁତ ଉନ୍ନତି କରବା ବୋଲିକରି ସ୍ୱର୍ଗବାଣୀ ହେଲା।
ହୟ ଗୋ। ହଁ ହଁ
ତ ସେ ଛୁଆଙ୍କର ନାମ ହଉଛି ଭାଗୀରଥୀ।
ଭାଗୀରଥୀ।
ସମସ୍ତେ ଶୁଣିଥିବେ, ବଂଶର ଭାଇ ବୋଲସନ୍ ଭାଗୀରଥୀ।
ହୟ ହୟ।
ତ ସେଇ ଭାଗୀରଥୀ ଦିନେ କାଣା କଲେ?
କାଣା କଲେ?
ଯେତେବେଳେ ବାଲ୍ୟ ଥିଲେ, ଏନ୍ତା ଚାଲି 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 ସେମାନେ ଯାଉଛନ୍।
ହଁ, ହଁ।
ବୋଲେ ହାଡ଼ ନେଇଥିଲା ଲୋକ ତ ଚାଲି ନେଇ ପାରନ୍।
ନାଇଁ ଗୋ।
କୀଡ଼ା ଯେନ୍ତା ରଙ୍ଗସି, ସେ ଭାଗୀରଥୀ ମଧ୍ୟ ସେନ୍ତା ଯାଉଛନ୍।
ଯାଉଛନ୍।
ତ ବାଟରେ କାଣା ହେଲା?
କାଣା ହେଲା?
ବାଟରେ ଅଷ୍ଟବକ୍ର ଋଷି ବୋଲିକରି ଜଣେ ଋଷିଟେ ଘୋର ତପସ୍ୟା କଲେ। ଆଉ ତପସ୍ୟା ବଳରେ ଦେଖିଲେ ଭାଗୀରଥି ଚାଲି ଚାଲି ଆସୁଛନ୍।
ହଁ ହଁ।
ଅଷ୍ଟବକ୍ର ଋଷି ମଧ୍ୟ ସେନ୍ତା ବଙ୍କା।
ହଇ।
ଦେଖିଦେଲେ ଯେ ସେ ଛୁଆ ମଧ୍ୟ ସେନ୍ତା ବଙ୍କା।
ହଁ ହଁ।
ଇ ଛୁଆଟା ମତେ ଚିଢ଼ଉଛେ ବୋଲିକରି ଅଷ୍ଟବକ୍ର ଋଷି କ୍ରୋଧ ହେଇଗଲେ।
ହଁ।
ଆଉ ସେ ଭାଗୀରଥୀକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯଦି ତୁଇ ମତେ ଚିଢ଼ଉଛୁ, ମୋର ଅଭିନୟ କରୁଛୁ, ବୋଇଲେ ତୁଇ ଆଜି ଭସ୍ମ ହେଇଯିବୁ।
ହଁ ହଁ। ହଇ ଗୋ। ହେଇଯିବୁ।
ଆଉ ଯଦି ତ ଏଇଟା ଯଦି ପ୍ରକୃତି ସତ୍ୟ ଘଟଣା ଏ, ବୋଇଲେ କୋଟି କନ୍ଦର୍ପ ରୂପ ହେଇକରି ତୁଇ ଜନ୍ମ ହେବୁ।
ହଁ, ହଁ। ହଏ ହଏ।
ତ ଭାଗୀରଥୀଙ୍କର ଆଶୀର୍ବାଦ କାରଣରୁ, ସେଇ ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦ କାରଣରୁ ଭାଗୀରଥି ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ।
ଆଣିଥିଲେ ଗୋ।
ବୁଝିପାରୁଛ?
ହଁ ହଁ।
ଏଇଟା ହଉଛି ଭାଗୀରଥୀଙ୍କର ଜନ୍ମ।
ଜନ୍ମ।
ଦୁଇ କନ୍ୟାରୁ ଗୋଟେ ପୁଅ ଜନ୍ମ ହେଇଥିଲା, ବଂଶର ପୁଅ ହଉଛି ଭାଗୀରଥି।
ଭାଗୀରଥି।
ଏବନି ହେଲେ କଥାରେ କାଇଁ ବୋଲି ଅଛି?
ହଁ। କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ, ଆର୍ କଉଡ଼ି ବିନା ଯେ ହାଟ।
ପାଠ। ହାଟ।
ବିନ ପଇସାରେ ଯଦି ବଜାରକେ ଯିମା, ବୋଇଲେ ସମସ୍ତଙ୍କର ଆଗେ ଆମେ ହିନିସ୍ତା ହେମା।
ହଁ, ହଁ। ହଇ ଗୋ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଏ।
ଗୁ ଶବ୍ଦରେ ଗୁଣାତୀତಂ।
ଚିତ୍ତಂ।
ରୁ ଶବ୍ଦରେ ରୂପ ବର୍ଜିତಂ।
ବର୍ଜିତಂ।
ରୂପ ଗୁଣ ଦ୍ୱୟଂ ନାସ୍ତି।
ହଁ, ହଁ।
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନମୋ ନମଃ।
ଆମେ ପହିଲା ଗୁରୁ ବନ୍ଦନା ଟିକେ କର୍ମା।
ହଇ ଗୋ।
ନାଇଁ ରେ ବନି?
ହଁ ହଁ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଫକୀର ବୋଲିଣ ଗୁରୁ ମୋହର ଚିନ୍ଦା ଗୁରା। ଫକୀର ବୋଲିଣ ଗୁରୁ ମୋହର ଚିନ୍ଦା ଗୁରା। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଏ ନାନୀ, ଏଇଟା ହେଲା ମୋର ଗୁରୁ ପରିଚୟ।
ସତେ ଗୋ।
ଏ ମା, ତମର ଗୁରୁଟା ଗଲା ବେଲେ ଇହାଦେ ତମର ନିଜରଟା ଅଛି।
ମୋରଟା ବି ଶୁଣବ?
ହଁ ହଁ।
ସତେ ଗୋ ପିଲା?
ଏ ମା, ସତେ ଗୋ।
ଆରେ ଝଲ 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 ସେ ମୋର ମସ୍ତ ଜବାନୀ, ଇ ମେହଫିଲ ଗଲା ନ ଭିଜି। ଭିଜୁଛେ କି ନି ତମେ କହ ତ?
ଏ ମା, ଗ୍ୟାରେଣ୍ଟି ଭିଜୁଛେ ଗୋ।
ହେ ରାଜା ଜି, ତୁମର ବାଜା ବାଜି କି ନା ବାଜି? ଉତରି ଯାଇଛି ଲେଖେ ଲାଗୁଛି। ଓ ସୈୟା ଜି।
ହଁ ହଁ।
ବାଜା ବାଜି କି ନା ବାଜି? ନା କହ ବଲି କହୁଛ ମାମୁଁ, ଶୁଣି ଜନାଟା ମୋର। ନା କହ ବଲି କହୁଛ ମାମୁଁ, ଶୁଣି ଜନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ, ଢୁଲିଆ ଗୋ ମୋହର। ଏ ମାମୁଁ ଗୋ, ଶୁଣ ଗୋ, ଢୁଲିଆ ଗୋ ମୋହର। ଇ ପିଲା, ଶୁଣୁଛ ତ?
ଏ ମା।
ଏ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋହର।
ଶୁଣୁଛେ ପୁତା।
ହେ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ମୋର ପଡ଼ା ବାସସ୍ଥାନ ମୋର। ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋହର। ହେ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ମୋର ପଡ଼ା ବାସସ୍ଥାନ। କହ ବଲି କହୁଛ ମାମୁଁ, ଶୁନିଛ ନାଟା ମୋର। କହ ବଲି କହୁଛ ମାମୁଁ, ଶୁନିଛ ନାଟା ମୋର। ଏ ମାମୁଁ ଗୋ, ଶୁନ ଗୋ ଓଡ଼ିଆ ଗୋ ମୋହର। ଏ ମାମୁଁ ଗୋ, ଶୁନ ଗୋ ଓଡ଼ିଆ ଗୋ ମୋହର।
ବେହେରୀ ନାନୀ, ମୁଇଁ ଜ୍ୟୋତିଷର କଥା ଗୋଟେ କହୁଛେ।
ହେ।
କେନ୍ ଦିନ ରଜବତୀ ହେଲା, କେନ୍ ଦିନ ରଜବତୀ ହେଲେ କେ କର୍ମ ହେସି ଆରୁ କେ ଫଳାଫଳ ମିଲସି, ମାନେ ଆମକେ ସ୍ତ୍ରୀ ଲୋକକେ ସେ କଥା ଟିକେ ଆଜ୍ଞା ଆପଣ ଟିକେ କହିବାର ପଡବା।
ବେହେରୀ କହବା। ଆର୍ ଦୁଇଟା ଚିଠି ଅଛି ତାହେଲେ ଏଇଟା ପଢ଼ସି ତାହେଲେ। ତମରଟା ତ ଗୋଟେ କହିଲି ଆଗ।
ଆଜ୍ଞା।
ଆମର ଯୋଗଭଟ୍ଟା ଗ୍ରାମର ଶ୍ରୀ ବାଲେଶ୍ୱର ଚିନ୍ଦା, ବଂଶୀଧର ଚିନ୍ଦା 100 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଚିନ୍ଦା, ହେ ହେ।
ହଁ।
ଆଉ କଥାଟେ ଲେଖିଛନ୍।
ହେ କଥା?
କ୍ୟା ବୋଲି
ରାମ ସେତୁ ପ୍ରତିଷ୍ଠା କେଉଁ ବ୍ରାହ୍ମଣ କରିଥିଲେ?
ହଁ ହଁ।
ଆଉ ସେ ବ୍ରାହ୍ମଣ କିଏ?
କିଏ?
ତାପରେ ଆଉ ଗୋଟେ ଚିଠି ଅଛି, 50 ଟଙ୍କା ପ୍ରଦାନ କରିଛନ୍।
କରିଛନ୍ ଗୋ।
ଆମର
ମାକ୍ରିପରା।
ମାଣ୍ଡିଆ ରୁଚା ମଧୁସୂଦନ ମାଝୀ 50 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ଦେବୀ ସାଲେ
ହଁ ହଁ।
କେ କାରଣ
କେଁ କାରଣ ଲାଗି
କେ କାରଣ ଲାଗି କୁକୁର ପରିସ୍ରା କଲା?
କଲା ଗୋ।
ବେଲେ?
କୁକୁର ମାନେ ଆଚ୍ଛା ଆଚ୍ଛା ଜାଗାତି ଏକ ନାଇଁ କରସନ୍ କି?
ହଁ।
ସେଟା
କୁକୁର ମାନେ ଆଚ୍ଛା ଆଚ୍ଛା ଦାତା ଗୁଡ଼ି ଭଗବାନ ସାଲେ ମାନେ ପରିସ୍ରା କରସନ୍ ରେ ବେଡ଼ି, ସେ କଥା କେ ଆଜ୍ଞା ଲେଖିକରି ପଚରେ।
କୁକୁର ଆଡ଼ ଦେଖଲା କେ ମୁତି ଦେଲା, ହେତି କାଣା ଅଛି?
ସେଟା ଆମର ଖାଣ୍ଟି କୋଶଲ ଭାଷାରେ, ସମ୍ବଲପୁରୀ ଭାଷାରେ ଗୋଟେ କବି ଗୋଟେ କଥା ଲେଖିଲେ।
କ୍ୟା ବୋଲି ଗୋ?
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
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 ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ପୁତଲା।
ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା।
ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରେ
ହଁ। ହଁ ହଁ।
ଆଉ ଚାଟିଟାକେ ହାତୀ କରସନ୍।
ହଇ ଗୋ।
କରସନ୍ ଗୋ।
କହେବାର କଥା ଶିଖାସନ୍।
ହଁ ହଁ।
ଖାଇବା ଲାଗି ଆମକୁ ଅମୃତ ଦେସନ୍।
ଦେସନ୍ ପୁତା।
ଆଉ ବଡ଼ ହେଲେ ମା ବାପା ପିଲା ଛୁଆକେ ବିହା ବରପଣ କରବାଟା ମା ବାପାଙ୍କର ହଉଛି ଗୋଟେ କର୍ତ୍ତବ୍ୟ।
କର୍ତ୍ତବ୍ୟ।
କିନ୍ତୁ ଗୋଟେ ଗୋଟେ ପିଲା ଥିସନ୍, ସମସ୍ତଙ୍କର କଥା ତ ନାଇଁ।
ହଁ ହଁ।
ବିହା ହେଇ ସାରିଲା ପରେ ଆର୍ ମା ବାପାକେ ନେଇ ପଚରନ୍।
ନାଇଁ ପଚରନ୍ ଗୋ।
ହେଁ।
ହଏ ହଏ।
ହଁ।
ବୋଇଲେ ମା ବାପା ଯଦି କ୍ରୋଧ ହେଇକରି ପିଲାକେ ଅଭିଶାପ ଦେଲା, ମତେ ଯେନ୍ତା ଆଜି କନ୍ଦଉଛୁ, ତୁଇ ଦିନେ ନା ଦିନେ ଭିକ୍ ମାଗିକରି ଖାଇବୁ।
ହଇ ଗୋ। ହଁ। ଖାଇବୁ।
ସେ ପିଲା ଦିନେ ନା ଦିନେ ବି ଭିକ୍ ମାଗିକରି ଖାଇବ।
ଖାଇବା ଗୋ।
ଇହାଦେ ଗଣେଶ ପୂଜା ଆସବା।
ଆସବା ଗୋ।
ଆସବା କି ନି?
ଆସବା।
ହଜାର ହଜାର ଟଙ୍କା ନୂଆଖାଇ ପାଇଁ କପଡ଼ା ଲତା ସମସ୍ତେ ଘିନବେ। ଆମର ପଶ୍ଚିମ ଓଡ଼ିଶାରୁ ସବୁଠାରୁ ବଡ଼ ତିହାର ହେଉଛି ଗଣପର୍ବ ନୂଆଖାଇ।
ହଁ, ହଁ।
ନୂଆଖାଇ ଆଗରୁ ପଞ୍ଚମୀ ଦିନେ ଗଣେଶ ପୂଜା ହେବା।
ହଁ, ହଁ। ହେବା।
ହଜାର ହଜାର ଟଙ୍କା ଚାନ୍ଦା କରବେ।
କରବେ।
ଗଣେଶ ମୂର୍ତ୍ତି ଘିନି ଆନବେ।
ହଁ, ହଁ।
ଆଉ ଗଣେଶକେ ପୂଜା କରବେ।
କରବେ।
ମାଟିର ମୂର୍ତ୍ତିକେ।
ମୂର୍ତ୍ତିକେ।
ଆଉ ପାଣିରେ ବିସର୍ଜନ କରିଦେବେ।
କରିଦେବେ ଗୋ।
ଆଉ ଇଆଡ଼େ ମା ବାପା ଭୋକେ ମରୁଥିଲେ, ମା ବାପାକେ ପିନ୍ଧବା ଲାଗି କି ଖାଇବା ଲାଗି କପଡ଼ାଟେ ବି ପିଲା ଘିନି ନେଇ ଦିଅନ୍।
ନେଇ।
ହଁ, ହଁ।
କିନ୍ତୁ ପୂଜା ହେଲା ବେଲେ 1000 ଟଙ୍କା ବାହାର କରି କରି ପୂଜା କରବେ।
ଚାନ୍ଦା କରବେ।
ମା ବାପାକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ପୁତଲା।
ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ସର୍ବପ୍ରଥମେ ମା ବାପାକେ ଯଦି ସମସ୍ତେ ମାନବେ, ବୋଲେ କେଭେ ବି ଦେବତା ସାଲେ କୁକୁର ନାଇଁ ମୁତେ।
ମୁତଲା। ହଁ, ହଁ। ନାଇଁ ମୁତେ।
ଆମର କୋଶଲ ଭାଷାରେ କବି ଲେଖିଛେ।
ହଁ, ହଁ।
ବୁଝିପାରୁଛ ନା ନି?
ହଁ,
ତେଣୁ କରି କରି ସର୍ବଶ୍ରେଷ୍ଠ ଦେବତା ହଉଛନ୍ ମା ବାପା।
ହଁ, ହଁ।
ସର୍ବପ୍ରଥମେ ମା ବାପା, ତାପରେ ଗୁରୁ, ତାପରେ ଯାଇକରି ଭଗବାନ।
ଭଗବାନ।
ଏବନି?
ହଁ।
ତାପରେ ଆମର ଦାଦା ଲେଖିଲେ।
ହଁ।
ରାମ ସେତୁ ପ୍ରତିଷ୍ଠା କେଉଁ ବ୍ରାହ୍ମଣ କରିଥିଲେ?
କରିଥିଲେ ଗୋ।
ରାମ ଭଗବାନ ଯେତେବେଳେ ସେତୁବନ୍ଧ ନିର୍ମାଣ କଲେ, କେନ୍ ବ୍ରାହ୍ମଣ ଆସିକରି ପ୍ରତିଷ୍ଠା କରିଥିଲେ?
ହଁ, ହଁ। କରିଥିଲେ।
ସେ କଥା ଏଇ ସଭା ମଧ୍ୟରେ ବୁଝେଇ କରି।
ହଁ, ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହେ, ହେ।
ଆହା ରାମାୟଣ ରସ କଥା କର ହେ ଶ୍ରବଣ। ଆଗୋ ପିତୃ ସତ୍ୟ ପାଳି ଦେଖ ଗଲେ ସେ ବନକୁ। ଆଗୋ କର୍ମ ବଲେ ହରି ନେଲା ସେ ସୀତା ମାତାକୁ। ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଛନ୍, ସେହି ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଗଲା।
ହଁ, ହଁ। ନେଇ ତ।
ତ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ପଞ୍ଚବଟୀ ବନରେ ସୀତାଙ୍କୁ ଖୋଜି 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 କିଷ୍କିନ୍ଧାକୁ ପହଞ୍ଚିଗଲେ।
ପହଞ୍ଚିଗଲେ ଗୋ।
ସୁଗ୍ରୀବ ସଙ୍ଗେ ମିତ୍ରତା କଲେ।
ହଁ, ହଁ।
ବାଲିଙ୍କୁ ବଧ କଲେ।
କଲେ।
ଅନେକ ରାକ୍ଷସକୁ ବଧ କଲେ।
ହଁ, ହଁ।
ଆଉ ଲଙ୍କାଗଡ଼କେ ଆକ୍ରମଣ କରିବା ପାଇଁ ପ୍ରଭୁ ରାମ ଲକ୍ଷ୍ମଣ ବାନର ଦଳ ସଙ୍ଗେ ସେମାନେ ଯାଉଛନ୍।
ଯାଉଛନ୍।
ତ ସେହି ସମୟରେ ଲଙ୍କାକେ ଯିବାକେ ହେଲେ ସପ୍ତ ସମୁଦ୍ରକେ ବାନ୍ଧବାକେ ପଡ଼େ।
ହେ, ହେ।
ହଁ, ହଁ।
ବାପୁତା।
ଆଗୋ ବାନର ଦଳ ସଙ୍ଗତେ ପ୍ରଭୁ ନାରାୟଣ। ଆଗୋ ସମୁଦ୍ରଙ୍କୁ ଦେଖ ସେହି କଲେ ଯେ ବନ୍ଧନ। ନନିଲ, ସବୁ ବାନର ସଙ୍ଗତେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ନିର୍ମାଣ କଲେ, ରାମ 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 ଲେଖିଦେଲେ, ସବୁ ପଥର ମାନେ ପାଣିରେ ପହଁରୁଥାଏ।
ହଁ, ହଁ।
ପହଁରୁଥିଲା।
ଆଉ ଯେତେବେଳେ ସେତୁବନ୍ଧଟା ନିର୍ମାଣ ହେଇଗଲା, ରାମଚନ୍ଦ୍ର ଗୋଟେ ରାଜା ଲୋକ,
ହଁ, ହଁ।
ରାଜା।
ଅଧର୍ମ କାମ ସେ କେବେ ବି ନେଇ କରେ।
ନାଇଁ
ହଁ, ହଁ।
ଯଦି ସେତୁବନ୍ଧ ସର୍ବପ୍ରଥମେ ନିର୍ମାଣ କରାଗଲା, ତାହେଲେ ସେତୁବନ୍ଧକୁ ତ ପ୍ରତିଷ୍ଠା କରବାକେ ପଡ଼ବା।
ହଁ, ହଁ।
ପ୍ରତିଷ୍ଠା ତ ଜରୁରୀ।
ଆଉ ଇ ପ୍ରତିଷ୍ଠା ପାଇଁ ମୁଇଁ କେନ୍ ବ୍ରାହ୍ମଣକେ ଡାକିବି ବୋଲିକରି ନାରଦ ମହର୍ଷିକୁ ସର୍ବପ୍ରଥମେ ଡାକିଥିଲେ।
ହଁ, ହଁ, ହଁ।
ତାପରେ ବୃହସ୍ପତିକୁ ମଧ୍ୟ ଡାକିଥିଲେ।
ଡାକିଥିଲେ।
ରାବଣଙ୍କର ଡରରେ କିଏ ବି ପ୍ରତିଷ୍ଠା କରିବା ପାଇଁ କେନ୍ ବ୍ରାହ୍ମଣ ବି ନେଇ ମାନିଲେ।
ହଁ, ହଁ।
ତ ଶେଷକେ ନାରଦ ମହର୍ଷି କହିଲେ ରାମଚନ୍ଦ୍ରଙ୍କୁ, ଗୋଟେ ବ୍ରାହ୍ମଣ ଅଛେ, ଆଜି ପର୍ଯ୍ୟନ୍ତ କାହାଠାରୁ ସେ ଭିକ୍ଷା ମଧ୍ୟ ନେଇ
କାଣା ବୋଲି?
ହଁ, ହଁ।
ନାଇଁ ନେବାର।
ତ ସେ ବ୍ରାହ୍ମଣ କିଏ, ଅତି ଶୀଘ୍ର କୁହ ବୋଲିକରି ନାରଦ ମହର୍ଷିକୁ ରାମଚନ୍ଦ୍ର ପଚାରିଲେ।
ହଁ, ହଁ। ପଚାରୁଛନ୍।
ତ ନାରଦ ମହର୍ଷି କାଁ ବୋଇଲେ?
କାଁ ବୋଇଲେ ଗୋ?
ଲଙ୍କାପୁରରେ ରାବଣ, ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଁ, ହଁ, ହଁ। ବ୍ରାହ୍ମଣ।
ସେ ତାର ତିନିଟା ପ୍ରକୃତି ଥାଏ।
କ୍ୟା କ୍ୟା ପ୍ରକୃତି?
ସକାଳ ପାଇଲା ମାତ୍ରକେ ରାବଣ ବ୍ରାହ୍ମଣ ହେଇକରି ପୂଜା ପାଠ କରବା।
ପୂଜା ପାଠ କରବାର କାମ।
ମଧ୍ୟାହ୍ନ ହେଲେ, ଠିକ 12 ବାଜିଲେ ରାଜା ହେଇକରି ରାଜ୍ୟ ଶାସନ କରବା।
ହଁ, ହଁ। ରାଜ୍ୟ ଶାସନ।
ହଁ, ହଁ।
ଆଉ ରାତ୍ର ହେଲେ ରାକ୍ଷସ ହେଇକରି ସୁରାପାନ କରବା।
କରୁଥିଲେ।
ତ ରାମଚନ୍ଦ୍ରକୁ ନାରଦ ମହର୍ଷି କହିଲେ ଯେ ରାବଣ ଠାରୁ ଶ୍ରେଷ୍ଠ ବ୍ରାହ୍ମଣ ଆଉ ଏ ଦୁନିଆରେ କିଏ ନାଇଁ ନ, ତାକୁ ହିଁ ତମେ ନିମନ୍ତ୍ରଣ କର, ସେଇ ଏକା ଆସିକରି ଏ ରାମ ସେତୁକୁ ପ୍ରତିଷ୍ଠା କର।
ପ୍ରତିଷ୍ଠା
ହଁ।
ରାମଚନ୍ଦ୍ର ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ହଁ, ହଁ।
ଯେନ୍ ଶତ୍ରୁକେ ମାରବା ପାଇଁ ମୁଇଁ ଲଙ୍କାକେ ଯିବି ସେତୁବନ୍ଧ ବାନ୍ଧି, ସେଇ ଶତ୍ରୁ କାଣା ମୋର ପ୍ରତିଷ୍ଠା କରିବା ପାଇଁ ଆସବା?
ବାନ୍ଧି। ଏଇଟା ତ ଅସମ୍ଭବ କଥା।
ଯଦି ପ୍ରକୃତ ରାବଣ ଯଦି ବ୍ରାହ୍ମଣ ପୁତ୍ର, ନିଶ୍ଚିନ୍ତ ତମର କଥାକେ ନେଇ କାଟିକରି ସେ ପୂଜା କରି ଆସିବେ ବୋଲିକରି ନାରଦ ମହର୍ଷି କହିଲେ।
ହଁ, ହଁ। କହିଲେ।
ତ ରାମଚନ୍ଦ୍ର ଚିଠି ମାଧ୍ୟମରେ ଲେଖିଦେଲେ ଲଙ୍କାପୁରକେ।
କ୍ୟା ବୋଲି?
ହେ ଲଙ୍କପତି ରାବଣ, ତମକୁ ମୁଇଁ ବ୍ରାହ୍ମଣ ହିସାବରେ ନିମନ୍ତ୍ରଣ କରୁଛି।
ରାବଣ। କରୁଛ ପ୍ରଭୁ।
ଆଜି ମୁଇଁ ସେତୁବନ୍ଧ ପ୍ରତିଷ୍ଠା କରିବି।
ହଁ, ହଁ, ହଁ।
ତମେ ବ୍ରାହ୍ମଣ ହେଇକରି ମୋର ଘରକେ ପୂଜା କରିବା ପାଇଁ ଆସିବ।
ଆସବ।
ଆଉ ମୁଇଁ ତ ଗୋଟେ ବନରେ ବୁଲି ବୁଲି ମୋର ଦିନଟା ଯାଉଛି।
ହଁ, ହଁ, ହଁ।
ଅସ୍ତ୍ର ଶସ୍ତ୍ର ବିନା ମୋର ହାତରେ କିଛି ନାଇଁ ନ।
କିଛି ନାଇଁ ନ।
ଯେତେ ଜିନିଷ ଲାଗବା, ତମେ ନିଜେ ନେଇକରି ଆସିବ।
ହଁ, ହଁ। ଆସବ।
ତ ଯେତେବେଳେ ରାବଣ ଚିଠି ପାଇକରି ମନେ ବିଚାର କଲା।
ହଏ, ହଏ। କ୍ୟା ବୋଲି?
ଆଗୋ ମନେ ବିଚାର କରିଲା ସେହି ଯେ ରାବଣ। ଆଗୋ ନିଶ୍ଚିନ୍ତ ମୁଁ ଯିବି ଦେଖ ରାମଙ୍କ ଭୁବନ। ନନିଲା, ତ ରାବଣ ଯେତେବେଳେ ବ୍ରାହ୍ମଣ ବେଶ ଧାରଣ କଲେ, ଆଉ ମନେ ମନେ ଚିନ୍ତା କଲା, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମତେ ନିମନ୍ତ୍ରଣ କରିଛନ୍, ମୁଇଁ ନିଶ୍ଚିନ୍ତ ଭାବରେ ତାଙ୍କର କଥାକୁ ରକ୍ଷା କରିବି।
ହଁ, ହଁ। କାଣା? ହଏ। ହଁ, ହଁ।
ବୋଇଲେ ଆଉ ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ବେଶ ଧାରଣ କରି କରି ରାବଣ ଚିନ୍ତାରେ ପଡ଼ିଗଲା।
ହଏ ଗୋ।
ଯେତେ ପୂଜା ସାମଗ୍ରୀ ଲାଗବା ସିନା ମୁଇଁ ନେଇକରି ଯିବି।
ହଁ।
ଯଦି ଗୋଟେ ହୋମ ଯଜ୍ଞ ହେବା, ସେ ଯଜ୍ଞରେ ଯଦି କର୍ତ୍ତା ଆଉ କର୍ତ୍ତା
ହଁ।
ସ୍ୱାମୀ ସ୍ତ୍ରୀ
ସ୍ୱାମୀ ସ୍ତ୍ରୀ ଯଦି ନେଇଥିବେ ବୋଇଲେ ଯଜ୍ଞ ଆରମ୍ଭ ନେଇ ହେଇପାରେ। ରାମଚନ୍ଦ୍ରଙ୍କର ଘରଣୀକେ ତ ମୁଇଁ ନିଜେ ଚୋରେଇ କରି ଆଣିଛେ।
ହଁ, ହଁ।
ଆଉ ରାମଚନ୍ଦ୍ର ସୀତାଙ୍କର ବିନା କେନ୍ତା କରି ରାମ ସେତୁ ପ୍ରତିଷ୍ଠା କରିବେ ବୋଲିକରି ରାବଣ ଚିନ୍ତା କଲା।
ହଏ, ହଏ। ହଁ।
ଆଉ ସେ ଅଶୋକ ବନକେ ଚାଲିଗଲା।
ହଁ, ହଁ।
ସୀତାଙ୍କର ପାସକେ।
ହଏ ଗୋ।
ଆଗୋ ସୀତାଙ୍କ ପାଶରେ ଦେଖ ସେହି ଯେ ରାବଣ। ସୀତାଙ୍କ ପାଶରେ ଦେଖ ସେହି ଯେ ରାବଣ। ସୀତାପୁରକୁ ଦେଖ ସେ କରିଲା ଗମନ। ମା ସୀତା ଅଶୋକ ବନରେ ରହୁଥିଲେ।
ଆଚ୍ଛା।
ସୀତାଙ୍କର ପାଶକେ ରାବଣ ପହଞ୍ଚିছে।
ହଁ, ହଁ।
ଆଉ ସୀତାଙ୍କୁ କହିଲା ଯେ ମା ସୀତା, ତମର ସ୍ୱାମୀ ରାମ ସେତୁ ନିର୍ମାଣ କରିଛନ୍।
ହଁ, ହଁ। କରିଛନ୍।
ତ ସେଇ ସେତୁଙ୍କୁ ପ୍ରତିଷ୍ଠା କରିବା ପାଇଁ ମତେ ବ୍ରାହ୍ମଣ ହିସାବରେ ନିମନ୍ତ୍ରଣ କରିଛି।
ହଁ।
ଯଦି ପତି ପତ୍ନୀ ସ୍ୱାମୀ ସ୍ତ୍ରୀ ନେଇ ହେବେ ବୋଇଲେ ସେ ପ୍ରତିଷ୍ଠାଟା ନେଇ ହେଇପାରେ।
ହଁ, ହଁ।
ମୁଇଁ ତମକୁ ଆଜି ନେଇକରି ଯିବି ମୋର ସଙ୍ଗତେ।
ହଁ।
ଆଚ୍ଛା।
ତ ସୀତା ମାତା କହିଲେ, ତୁଇ ମତେ ଚୋରି କରି କରି ଆଣିଥିଲୁ ବୋଲି କରି ତୁଇ ମତେ ଛୁଇଁ ପାରିଲୁ, ଆଉ ମୋର ଇଚ୍ଛାରେ ମୁଇଁ କେବେ ବି ତୋର ସାଙ୍ଗେ ଯାଇ ନାଇଁ ପାରେ।
ହଁ। ଯାଇ ନାଇଁ ପାରେ।
ତତେ ଯଦି ମୁଇଁ ଛୁଇଁ ଦେବି ବୋଇଲେ ମୁଇଁ ଗୋଟେ
ଓ ବେଲେ ରାକ୍ଷସ ପ୍ରକୃତିର ଲୋକ।
ତତେ ଯଦି ଛୁଇଁ ଦେବି ବୋଇଲେ ମୋର ଧର୍ମ ନଷ୍ଟ ହେଇଯିବ, ଅଲକ୍ଷଣୀ ହେଇଯିବି।
ହଁ, ହଁ।
ତୁଇ ଗୋଟେ କାହିଁ ରାକ୍ଷସ, ମୁଇଁ ଗୋଟେ ମାନବ।
ତ ମା ସୀତାଙ୍କର କଥା ଶୁଣିକରି ରାବଣ କହିଲା, ମୁଇଁ ହଉଛେ ବ୍ରାହ୍ମଣ ପୁତ୍ର।
କାଣା କହିଲେ? ହଁ, ହଁ।
ବ୍ରାହ୍ମଣଙ୍କର 5ଟା ଆଙ୍ଗୁଠିରେ 6ଟା ବେଦ ଥିସି।
ହଏ।
ଇ ଆଙ୍ଗୁଠିରେ ଯଦି ତମକୁ ବସେଇ କରି ମୁଇଁ ଯଦି ନେମି ବୋଇଲେ କୌଣସି ପାପ ତମକୁ ନାଇଁ ଲାଗେ, ମୁଇଁ ହଉଛେ ବ୍ରାହ୍ମଣ ପୁତ୍ର।
ହଁ, କୌଣସି ପାପ ହଁ, ହଁ, ହଁ।
ତ ସୀତା ମାତା ବ୍ରାହ୍ମଣଙ୍କର କଥା ଶୁଣିକରି, ରାବଣ କଥା ଶୁଣିକରି ହଁ କଲେ।
ଆଚ୍ଛା।
ଆଉ ସୀତାଙ୍କୁ ଆଙ୍ଗୁଠିରେ ବସେଇକରି ରାବଣ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ରାବଣ ଯାଇଥିଲେ।
ସେତୁବନ୍ଧ ପ୍ରତିଷ୍ଠା। ଗଲେ, ଗଲେ।
ଯେତେ ସାମଗ୍ରୀ ଲାଗିଥିଲା ସେତୁବନ୍ଧ ନିର୍ମାଣରେ, ପ୍ରତିଷ୍ଠାରେ, ସବୁ ରାବଣ ହିଁ ନେଇକରି ଯାଇଥିଲା।
ଆଚ୍ଛା। ଆଚ୍ଛା।
ସୀତା ମାତାଙ୍କୁ ମଧ୍ୟ ନେଇକରି ସେତୁବନ୍ଧ ପ୍ରତିଷ୍ଠା କରି କରି ପୁଣି ଥରେ ଅଶୋକ ବନକେ ସୀତା ମାତାଙ୍କୁ ଆଣିକରି ରାବଣ ରଖିଥିଲା।
ଯାଇଥିଲେ। ହଁ, ହଁ।
ବୁଝିପାରୁଛ ନା ନାଇଁ?
ହଁ, ହଁ।
ଆଜ୍ଞା ଲେଖିଥିଲେ ଯେ କେନ୍ ବ୍ରାହ୍ମଣ ଆସିକରି ରାମ ସେତୁକୁ ପ୍ରତିଷ୍ଠା କରିଥିଲେ।
ପ୍ରତିଷ୍ଠା ହଁ, ରାବଣ।
ନିଜେ ରାବଣ ହିଁ ପ୍ରତିଷ୍ଠା କରି ଯାଇଥିଲେ।
ହଁ, ହଁ।
ଆଗୋ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ। ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ବାବୁ।
ହଁ।
ଏ ପିଲା, ଏନ୍ତା ଭାବରେ ରାମାୟଣ କଥା ମଧ୍ୟ ଆମେ କହେ।
ଓ ମା।
ହଁ, ହଁ।
ତ ସମସ୍ତଙ୍କର ମନ ଖୁସି ଲାଗି ଇହାଦେ ସମ୍ବଲପୁରୀ ଗୀତଟେ ଗାଏମା।
ହଇ ଗୋ।
ତାପରେ ପୁଣି ଥରେ ଶାସ୍ତ୍ର କଥା ଆଲୋଚନା କର। ନନିଲା। ମା ତୋରଟା ଚାଏଁ କରିଥିଲେ।
ବୋଇଲେ ତମ ନନୀଟା ଚା କରସି ନା ପୁତା, କିନି ଗୋ?
ହଏ ଗୋ ମାମୁଁ।
ଜୁହାର ଗୋ ଭାଇ ଗୋ।
ପୁତ୍ରା ଭବା ପରୁଆ ପିଲା ଗୋଟେ ହେବା, ତମକେ ବାସି ଖିଆବ।
ଆରେ ଇ କହେମି କହେମି ବଲି କେତେ ଦିନୁନ ଭାବିଛେଁ। ଏ ବନି। ଇ ମନର କଥା ଖୁଲି କରି ଏ କହି ନାଇଁ ପାରୁଛେଁ।
କହି ପକା।
ଏ ହାୟ ତୋର କସମ ରେ। ଏ ମାଷ୍ଟର।
ଏ ମାଷ୍ଟର।
ତତେ ମୁଇଁ ଭଲ୍ ପାଉଛେଁ। କହେମି କହେମି ବଲି କେତେ ଦିନୁ ଭାବିଛେଁ, ମନର କଥା ଖୁଲି କରି କହି ନାଇଁ ପାରୁଛେଁ। ଆରେ, ହାୟ ତୋର କସମ ରେ, ତତେ ମୁଇଁ ଭଲ୍ ପାଉଛେଁ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେଁ। ଏ ଭାବୁଛେ ଇ ମନ, ଦେଖୁଛେ ସପନ, ତୁଇ ମରୁ ଦେଇ ଗଲେ। କେତେ ଆଦର ମୁଇଁ କରତି ତତେ, ରଖିଲେ ପିଲାରେ ଗେଲେ। ଭାବୁଛେ ଇ ମନ, ଦେଖୁଛେ ସପନ, ତୁଇ ମରୁ ଦେଇ ଗଲେ। କେତେ ଆଦର ମୁଇଁ କରତି ତତେ, ରଖିଲେ ପିଲାରେ ଗେଲେ। ଲାଜ କରି ଲହରୀ ଲତା, ହସି ପଦେ କହନ କଥା। ଲାଜ କରି ଲହରୀ ଲତା ଲୋ, ହସି ପଦେ କହନ କଥା, ମୁଇଁ ଟାକି ରହିଛେ।